ପିଲାମାନେ ପିକନିକ୍ ଯିବା ପାଇଁ ରେଡି ତ? ଆଜ୍ଞା ସାର୍। ହଉ ତେବେ ଏବେ ବାଘ ମାମୁଁ ଆଉ ଶିଆଳ ଭଣଜାକୁ ଅପେକ୍ଷା, କେତେବେଳେ ଗାଡ଼ି ନେଇକି ଆସୁଛନ୍ତି ଦେଖିବା। ହେଲେ ସାର୍, ଆପଣ ତ ଆମ ସାଙ୍ଗରେ ଯାଇପାରିବେ ନାହିଁ। ଆପଣଙ୍କ ପାଇଁ ଗୋଟିଏ ଗାଡ଼ି ଏକାଟିଆ ଦରକାର, କାରଣ ଆପଣ ଏତେ ମୋଟା ହୋଇଛନ୍ତି ଯେ। ହଁ, ମୋ ପାଇଁ ତ ଗୋଟିଏ ଗାଡ଼ି ନିହାତି ଆବଶ୍ୟକ। ମାମୁଁ ଚାଲ, ଆମେ ପରା ପିକନିକ୍ ଯିବା, ଗାଡ଼ି ବାହାର କରିବନି କି? ଶୋଇଲ କ'ଣ? ଆରେ ହଁ, ଠିକ୍ ଅଛି ଭଣଜା, ତୁ ଚାଲ, ଶୀଘ୍ର ଯାଇ ପହଞ୍ଚିବାକୁ ହେବ। ଆଜି ପରା ବଣଭୋଜି କରିବା, ଚାଲ ଚାଲ। ପିଲେ, ଡିଜେ ଗାଡ଼ି ଆସିଗଲା, ଆସ, ଗୀତର ତାଳେ ତାଳେ ନାଚି ନାଚି ଚାଲ। ହଁ।
Sorry ass DJ.
ନାନୀ, ଆଜି ଭଲ ରକମ ରୋଷେଇଟା କରିବ। ଏତେ ଶୀତରେ ମୁଁ ବାବା ଯାଇପାରିବିନି, ମୋତେ ଭାରି ଶୀତ। ସତ୍ୟାନାଶ, ବର୍ଷା ହେଇଗଲା।